ଭଗବାନଙ୍କୁ ଯେମିତି ଭକ୍ତର ସୁରକ୍ଷା ଚିନ୍ତା ଘାରେ, ସେମିତି ଭଗବାନଙ୍କ ସୁରକ୍ଷା ଚିନ୍ତା ଘାରେ ଭକ୍ତକୁ। ସେଇଥିପାଇଁ ତ ସୁରକ୍ଷା ପାଇଁ କେତେବେଳେ ଭକ୍ତ ତା ଭଗବାନଙ୍କୁ ପାଣିରେ ଲୁଚାଇ ଦେଇଛି ତ ଆଉ କେତେବେଳେ ମନ୍ଦିରରେ ତାଲା ପକାଇଛି। ଯେତେବେଳେ କାଳିଆ ଠାକୁର 9 ଦିନ ପାଇଁ ମାଉସୀମା ମନ୍ଦିର ବୁଲିଯିବାକୁ ବାହାରିଛି, ସେତେବେଳେ ସୁରକ୍ଷା କଥା ଭକ୍ତଟିଏ ଭୁଲିଯିବ ବା କିପରି? ଏଥିପାଇଁ ଗୁଣ୍ଡିଚା ଯାତ୍ରା ଏବଂ ସ୍ନାନଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ସେନାପଟା ଜରିଆରେ ସୁରକ୍ଷା ଦେବ ଭକ୍ତ। ସ୍ନାନବେଦୀକୁ ପହଣ୍ଡି କରି ଯିବା ସମୟରେ କାଳେ କାଳିଆ ସାଆନ୍ତ ଶରୀରରେ ଆଘାତ ପହଞ୍ଚିବ, ସେଥିପାଇଁ ମନ୍ଦିରରୁ ସେନାପଟା ପିନ୍ଧି ବାହାରିବେ। ଗୁପ୍ତରେ ହୋଇଥାଏ ଏହି ସ୍ୱତନ୍ତ୍ର ନୀତିକାନ୍ତି, ଯାହାକୁ କୁହାଯାଏ ବାହୁଟକଣ୍ଟ ବା ସେନାପଟା ଲାଗି ନୀତି।
କିନ୍ତୁ ଯେଉଁ ସେନାପଟା ଲାଗି ବୋଲି ଯେଉଁ ନୀତି, ଇଏ ହେଉଛି ସେନାପଟା ଅର୍ଥାତ୍ ଯୁଦ୍ଧକୁ ଯିବାର ଅବସରରେ ସେନାପତି ବା ସୈନ୍ୟ ସାମନ୍ତମାନେ ଯେମିତି ତାଙ୍କର ଅଙ୍ଗ ରକ୍ଷା କରିବା ପାଇଁ ଅଙ୍ଗ କବଚମାନ ପରିଧାନ କରିଥାନ୍ତି, ଢାଲ ପିନ୍ଧିଥାନ୍ତି, ଶିରସ୍ତ୍ରାଣ ପିନ୍ଧିଥାନ୍ତି ମଥାକୁ ରକ୍ଷା କରିବା ପାଇଁ, ସେଭଳି ମହାପ୍ରଭୁ ଯେତେବେଳେ ବିଜେ ହେଇଥାନ୍ତି, ପେଁକାଳି ବାଜିକିରି ବିଜେ କାହାଳି ବାଜିକିରି ପହଣ୍ଡ ମଣହି ବା ପାଦ ହୁଣ୍ଡନ ଗତିରେ ଯେତେବେଳେ ସେ ଗମନ କରିଥାନ୍ତି, ସେ ସ୍ନାନବେଦୀକୁ ଯାଆନ୍ତୁ ବା ସେ ରଥଯାତ୍ରାରେ ନନ୍ଦିଘୋଷ ବା ଦେବଦଳନ ତାଳଧ୍ୱଜ ରଥକୁ ଯାଆନ୍ତୁ ବା ଆଡ଼ପ ମଣ୍ଡପରୁ ଯେତେବେଳେ ପହଣ୍ଡି ହେଇକିରି ଯେତେବେଳେ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ବା ନୀଳାଦ୍ରି ବିଜେ, ଏ ସମସ୍ତ ସମୟରେ ଗୋଟେ ସ୍ୱତନ୍ତ୍ର ବେଶରେ ମହାପ୍ରଭୁଙ୍କୁ ଭୂଷିତ କରାଯାଏ, ଯାହାକୁ କି କୁହାଯାଏ ସେନାପଟା ଲାଗି।
ସେନା ଅର୍ଥ ଯିଏ ସୁରକ୍ଷା ପ୍ରଦାନ କରେ। ମହାପ୍ରଭୁଙ୍କୁ କୌଣସି ପ୍ରକାର ବାହ୍ୟ ଆଘାତରୁ ରକ୍ଷା କରିବା ପାଇଁ ଏହି ନୀତିକାନ୍ତିର ସ୍ୱତନ୍ତ୍ର ଆୟୋଜନ। ତେଣୁ ଏହି ନୀତିକାନ୍ତିର ନାମ ରହିଛି ସେନାପଟା ଲାଗି ନୀତି। ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ କେବଳ ଦଇତାପତି ସେବାୟତମାନେ ଏହି ନୀତି ସମ୍ପାଦନ କରନ୍ତି। ସାକ୍ଷୀଗୋପାଳର ବକୁଳ ବନରୁ ସଂଗୃହୀତ ବଉଳ କାଠ ଚିରଟ କରାଯାଇ ସେଥିରେ ଶ୍ରୀମନ୍ଦିର ବିଶ୍ୱକର୍ମା ସେବାୟତ ବାହୁଟ ଓ ସେନାପଟା ପ୍ରସ୍ତୁତ କରନ୍ତି। ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଭୁଜକୁ ଦୃଢ଼ ରଖିବା ପାଇଁ ବନ୍ଧାଯାଉଥିବା ଏକ ନିର୍ଦ୍ଦିଷ୍ଟ ଆକୃତିର କାଠଦଣ୍ଡ ହେଉଛି ବାହୁଟ। ସେହିପରି ସେନାପଟା ହେଉଛି ମହାପ୍ରଭୁଙ୍କ ପୃଷ୍ଠଭାଗରେ ବନ୍ଧାଯାଉଥିବା କାଠର ପଟା। ପହଣ୍ଡି ପୂର୍ବରୁ ଶ୍ରୀଅଙ୍ଗ ପଶ୍ଚାଦ୍ଦେଶରେ ମେରୁଦଣ୍ଡ ଭଳି ଭିଡ଼ାଯାଇଥାଏ ଏହି ଦଣ୍ଡା। ପରମ୍ପରା ଅନୁଯାୟୀ ମହାପ୍ରଭୁ ସ୍ନାନବେଦୀକୁ ଆସିବା ପୂର୍ବରୁ ଶ୍ରୀମନ୍ଦିରରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବଉଳ କାଠରେ ନିର୍ମିତ ବାହୁଟ ଏବଂ ସେନାପଟା ଲାଗି କରାଇଥାନ୍ତି।
ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜେ ପାଇଁ ଏ କାର୍ଯ୍ୟଟି କରାଯାଏ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗିର ଆବଶ୍ୟକତା ଥାଏ। କାହିଁକିନା ମହାପ୍ରଭୁ ପହଣ୍ଡିରେ ଯେତେବେଳେ ବିଜୟ ହେବେ, ବହୁତ ଲୋକଙ୍କ ସମ୍ପର୍କରେ ଆସିବେ ଏବଂ ଜଗନ୍ନାଥଙ୍କ ଶରୀର ପ୍ରତି କୌଣସି ପ୍ରକାର ବିପଦ ନ ଆସିବ, ସେଥିପାଇଁ ସେନାପଟା ଲାଗିର ବ୍ୟବସ୍ଥା କରାଯାଇଥାଏ। ଏବଂ 13 ତାରିଖ ଦିନ ଏ କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହେବ, ଯେଉଁଟା ମାନେ କି ଦଇତାପତି ସେବାୟତମାନେ ଏଇଟା କରିବେ। ଆକୁ 4 ଘଣ୍ଟାରୁ 5 ଘଣ୍ଟା ସମୟ ୟାକୁ ଲାଗିବ। ଏଇଟା ସମ୍ପୂର୍ଣ୍ଣ ଗୋଷ୍ଠୀଗତ ସେବା, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଗୋଷ୍ଠୀଗତ ସେବା ଏବଂ ଦଇତାପତିମାନେ ହେଲେ ମହାପ୍ରଭୁଙ୍କ ଅଙ୍ଗାଙ୍ଗୀ ଭାବରେ ସେବକ, ତେଣୁକରି ସେମାନେ ମହାପ୍ରଭୁଙ୍କର ଏ ଗୋଷ୍ଠୀଗତ ସେବା ସମସ୍ତେ ମିଶିକରି କରନ୍ତି।
ସତରେ ଯିଏ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକିଥିଲା, ଯିଏ ସାରା ଜଗତର ସୃଷ୍ଟି ପାଳନ ଆଉ ସଂହାରକର୍ତ୍ତା, ତାର ସୁରକ୍ଷା ପାଇଁ ବଉଳ କାଠକୁ ଢାଲ ବୋଲି ମଣୁଛି ଭକ୍ତ। ଏହା ହିଁ ହେଉଛି ଭକ୍ତ ଆଉ ଭଗବାନ ମଧ୍ୟରେ ଆବିଳତା ଆଉ ଉତ୍କଳୀୟ ସଂସ୍କୃତି ପରମ୍ପରାର ସ୍ୱତନ୍ତ୍ରତା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।